ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଜାଣିପାରୁଛନ୍ତି ଏହି ଜାଗାଟି କେଉଁଠି ଅଛି? ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନୂଆ ଭିଡ଼ିଓସର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। କ'ଣ ସବୁ ଆଇଟମ୍ ହେବ ଆଗକୁ ଦେଖିନେବା। ଏହି ଜାଗାରେ ରୋଷେଇ ପ୍ଲାନିଂ ସଡନଲି ହେଲା। ଏବେ ତ ଟାଇମ୍ 12ଟା 5 ହେଇଗଲାଣି। 2ଟା ଭିତରେ ଯାହା ଆଇଟମ୍ ବନାଯାଇପାରିବ ସେତିକି ହିଁ କରିବା। ପ୍ରଥମେ ଏଠାରେ କ୍ଷୀରି ହେଉଛି। କ୍ଷୀରି ପାଇଁ 1200 ଗ୍ରାମର ଅମୁଲକୁ ହାଲକା ଗରମ ପାଣିରେ ମିଶାଇ ନେଉଛନ୍ତି। ଆଜିର ରୋଷେଇଟି ମୁଁ କରୁନି, ଏହି ରୋଷେଇଟି ମୋର ମାମୁଁ ଘର ଗାଁ ମଠରେ ହେଉଛି। କ୍ଷୀରିରେ 1.5 କେଜିର ବାସୁମତୀ ଚାଉଳକୁ ଧୋଇ ପକେଇ ନେଲେ। କ୍ଷୀରିରେ କିଛି ଗରମ ପାଣି ମିଶା ଯାଉଛି। ଏଠାରେ ଭାତ ପାଇଁ ପାଣି ଗରମ କରି ନେଉଛନ୍ତି। ପାଣି ଫୁଟିଲା ପରେ ଚାଉଳ ପକେଇ ନେଲେ। କ୍ଷୀରିରେ ଆବଶ୍ୟକ ଅନୁସାରେ ଲୁଣ ପକେଇ ନେଲେ। ଭାତ ହେଇଗଲାଣି, ଭାତକୁ ଏବେ ଛାଣି ନେଉଛନ୍ତି। ଡାଲମା ପାଇଁ ପାଣି ବସେଇ ନେଲେ।
କଣ 100 ଲୋକ ପାଇଁ ଡାଲମା ଗୋଟେ?
ଜିରା ଲଙ୍କା ଗୁଣ୍ଡ ପାଇଁ ଜିରା ଲଙ୍କାକୁ ଭାଜି ନେଲେ। ଏଇ ମଠର ପ୍ରସିଦ୍ଧ ସ୍ପେଶାଲ ଆଇଟମ୍ ହେଲା ପିତା ପାଣି। ପିତା ପାଣି ବସେଇ ନେଲେ। କିଛି ଭାତରେ ପାଣି ଦେଇ ବସେଇ ନେଲେ। ଡାଲମା ପାଣି ଗରମ ହୋଇଗଲାଣି, ପରିବା ପକେଇ ନେଲେ। ଡାଲମାରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ପକେଇ ନେଲେ। ଏଠାରେ
କ୍ଷୀରି ଦେହରୁ, ଡାଲମା ଦେହରୁ ଆଉ ଦେଶୀ ଆଳୁ ଇଏ ଦେଶୀ ଆଳୁ ନୁହେଁ।
ପିତା ପାଣିରେ ଯାହା ସବୁ ଆଇଟମ୍ ବନାଯାଇଥାଏ ସବୁକୁ ମିଶାଇ ବନାଯାଏ। ପିତା ପାଣିରେ କ୍ଷୀରିରୁ 2 ଟଙ୍କି ମିଶାଇ ନେଲେ। ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇ ପିତା ପାଣିକୁ ସିଝାଇ ନେଲେ। ଏବେ କ୍ଷୀରିରେ 1 କିଲୋ 700 ଗ୍ରାମର ଚିନି ପକେଇ ନେଲେ।
ଆପଣଙ୍କୁ ପିତାର ଦରକାର?
ଟିକେ ଟିକେ।
2 କିଲୋ ଚିନି ଆସିଥିଲା।
ଟିକେ ଦେଖି ଚିନି ପଡ଼ିଲେ ମାନେ ଲାଗିବ।
ପିତା ପାଣିରେ ଏବେ ଅଦା କଞ୍ଚା ଲଙ୍କାକୁ ଛେଚି ପକେଇ ନେଲେ। ଡାଲମାରେ 100 ଗ୍ରାମର ଚିନି ଦେଲେ। ପାଣି ପରିବା ଫୁଟିବା ପରେ ଡାଲି ପକେଇ ନେଲେ। ଏଠାରେ ଗୋଟେ କଡ଼େଇରେ ଘିଅ ଦେଇ 200 ଗ୍ରାମର କାଜୁ ଭାଜି କ୍ଷୀରିରେ ପକେଇ ନେଲେ।
ସେହି କଡ଼େଇରେ ଆଉ କିଛି ଘିଅ ଦେଇ କିସମିସ୍ ଭାଜି କ୍ଷୀରିରେ ପକେଇ ନେଲେ।
ନିଅ। ହେଇଗଲା।
ଯେତିକି ଯେତେବେଳେ
ଏଠାରେ ଡାଲମାରେ ବାଇଗଣ, ବିନ୍ସ ପକେଇ ନେଲେ। ଡାଲମାରେ ଅଦା, କଞ୍ଚା ଲଙ୍କା ଛେଚା ପକେଇ ଡାଲମାକୁ ସିଝିବା ପାଇଁ ଛାଡ଼ିଦେଲେ। ଡାଲମା ସିଝିଗଲା ପରେ ଡାଲମାକୁ ଓହ୍ଲେଇ ନେଲେ।
ଇଏ ହେଲା ନାଇଁ।
ଡାଲମାରେ ଡାଲଚିନି ପାଉଡର, କସ୍ତୁରୀ ମେଥି ପକେଇ ମିଶାଇ ନେଲେ।
ମୁଁ ନେବି, ତୁ ନେବି। ନେବି, ମୁଁ ନେବି।
ପିତା ପାଣିରେ ଡାଲମାରୁ 2 ଡଙ୍କି କାଢ଼ି ମିଶାଇ ନେଲେ।
ସେତିକି କଣ ସେଟା ଏତେ ହବ?
ନା, 100 ଲୋକ ଖାଇବେ, ସମସ୍ତେ କହିବେ ଦିଅ ସେତିକି। ଆଉ କାହିଁକି?
ଧର ଟିକେ ଦେଖିଲେ ଦିଅ।
ଏଇଟା ଉପରେ ଦେଲେ ହବ।
ଏବେ ଡାଲମାକୁ ଛୁଙ୍କ ଦିଆଗଲା।
ସେତିକି, ସେତିକି, ସେତିକି। କଣ ଶୁଖିଲା ଲଙ୍କା?
ରୁହ, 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 ରୁହ। ଏବେ ବି ଲଙ୍କା ପଡ଼ିଯିବ।
ହେଲା, ଦିଅ ଦିଅ ଦିଅ, ତେଲ ଦିଅ।
ପିତା ପାଣି ଛୁଙ୍କ ପାଇଁ ଫୁଟଣ, ଶୁଖିଲା ଲଙ୍କା ପକାଯାଇ, ଲିମ୍ବ ପତ୍ର ପକାଯାଇ ଭାଜି ନିଆଗଲା। ସେହି ଛୁଙ୍କକୁ ପିତା ପାଣିରେ ଦିଆଗଲା। ଲାଷ୍ଟ
ହଁ, ଲଙ୍କା ଦିଅ।
ସେତିକି?
ହଁ, ଲଙ୍କା ଦିଅ। ପୁରା ଆଉ ଗୁଣ୍ଡ ହେଇଗଲାଣି।
ଗୁଣ୍ଡ କରେନି ଭାଜିଦେଲେ।
ଟିକେ ଗୁଣ୍ଡ କରିଦେ।
ଦାଦା, ଗୁଣ୍ଡ ହେଇଯିବ, ଭାଜିଦେଲେ। ହଁ।
କଣ ହେଲା? ହଁ, ନା, ସେଟା ପାଇଁ ଦେଇଦିଅ, ସେଟା ଲଙ୍କା ପିଲାଙ୍କୁ ଯଦି ପକେଇବ।
ଜିରା ଲଙ୍କା ଗୁଣ୍ଡ ପିତା ପାଣି ଡାଲମାରେ ପକାଯାଇ ମିଶାଗଲା। ଟାଇମ୍ ହେଇଗଲାଣି, ଆଉ କିଛି ଆଇଟମ୍ ବନେଇ ହେଲାନି। ଏବେ ମଠର ବାବା ଆସିଗଲେ ଭୋଗ ଲଗେଇବା ପାଇଁ। ଠାକୁରଙ୍କ ପାଖରେ ପ୍ରସାଦ ଲଗାଗଲା। ଏହି ଜାଗାଟି କୋଣାର୍କରେ ଅବସ୍ଥିତ। ପରଫେକ୍ଟ କେଉଁ ଜାଗା ଯେଉଁମାନେ ଜାଣିଛନ୍ତି, ମୋତେ ନିହାତି କମେଣ୍ଟ କରନ୍ତୁ। ଧନ୍ୟବାଦ।